ନମସ୍କାର, ଜୟ ଜଗନ୍ନାଥ। ବିକାଶ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଇଠି। ତ ଆକ୍ଚୁଆଲି ଆଜି ଆମେ ଆସିଲା ବେଳେ ଆଜି ଏଠି ତ ଗୋଟେ ଓଡ଼ିଆ ଦୋକାନ ବସିଛି ଏଠି। ବହୁତ ଦିନ ପରେ ମୋତେ ଦେଖିବାକୁ ମିଳିଲା କି ଆଉ ଗୋଟେ ଓଡ଼ିଆ ଲୋକ ବସିଛି, ବଟ୍ ତାର ଯେଉଁ ରୋଷେଇ ଆଉ ତାର ଯେଉଁ ଖାଇବା ଆପଣ ଶୁଣିବେ ଯଦି ଭାଇ, ଆପଣ ପାଗଳ ହେଇଯିବେ। ଆକ୍ଚୁଆଲି ଆମ ଓଡ଼ିଶାରେ ଯେଉଁ ବରା, ଯାହା ସିଙ୍ଗଡ଼ା ଆଉ ଆଳୁଚପ ହେଇଯାଉ, ଯାହା କିଛି ବୁଟ ବରା କିଛି ହେଇଯାଉ, ଏନିଥିଙ୍ଗ ସେଠି ଆମକୁ ମିଳିବ। ବଟ୍ ଏଠି ବହୁତ କମ୍। ଏଠି ମିଳିବାକୁ ନାଁ କହିବାକୁ ଗଲେ ଏଠି କେଉଁଠି ଯଦି କାଁ ଭାଁ କୋଉ ଦୋକାନ କି ବସିଲା ଯଦି ସେଠି ମିଳିବ, ନହେଲେ ଏଠି ମିଳିବନି ଏଠି। ତ ଆମେ ଆସିଲା ବେଳୁ ଭାଇ ଦେଖିଛୁ ଯେ ଫାର୍ଷ୍ଟ ଟାଇମ୍ ଗୋଟେ ଦୋକାନ ବସିଛି ଏଠି, ଟେଷ୍ଟ କରିବୁ ବୋଲି ଆଣିଛୁ। ଭାଇ, ଦେଖିବା କେମିତି କ'ଣ ତା ଭାଇ ଦୋକାନ ଟେଷ୍ଟ କେମିତି ଏଠି। ଆଉ ଯଦି ଭାଇ ଭଲ ଟେଷ୍ଟ ହେଲା, ତାହେଲେ ଆମେ 2 ଦିନ ପରେ ପୁଣି ଯିବୁ ଆଉ ଆଣିବା ପାଇଁ ଏଠି। ଯଦି ଭଲ ଟେଷ୍ଟ ନ ହେଇଥିବ, ଦେନ୍ ଯିବାର କିଛି ଆଉ ଇଏ ନାହିଁ ଏଠି। ତ ଫିଲହାଲ ଦେଖିବା କ'ଣ ଟେଷ୍ଟଟା କେମିତି କ'ଣ ଆମ ଓଡ଼ିଶାର ଲୋକ ଭାଇ ବନେଇଛି ଏଠି। ଆଉ ଖରାପ ତ ଆମେ କହିବୁନି, ମାନେ ବହୁତ ବଢ଼ିଆ ସେ ବନେଇଥିବ। ଆମେ ଖରାପ ବି କହିବାକୁ ଚାହୁଁନୁ, ମାନେ ଆମ ଓଡ଼ିଆ ଲୋକ ଭାଇ ସେ ବନେଇଛି। ଆଉ ମାନେ ଏତେ ବାର ଆସିକି ସେ ନିଜ ଦୋକାନ ଦେଇ ବନେଇଛି, ସେଇଟା ଗୋଟେ ବହୁତ ବଡ଼ କଥା। ତ ଦେଖିବା କେମିତି ଟେଷ୍ଟ ତ କରିବା। ଗୋଟେ ଭାଇ ଆଣିଛି, ମାନେ ବହୁତ ଦିନ ପରେ ଫାଷ୍ଟ ଦୋକାନ ବସିଛି ଗୋଟେ, ଫାଷ୍ଟ ଓପନିଂ ତାର ଥିଲା ଆଜି ଏଠି, ତ ଆଣିଛି। ଆଉ ଦେଖିବା ସେ କ'ଣ କ'ଣ ପ୍ୟାକିଂ କରି ଦେଇଦେଲା। ମୁଁ ତାକୁ କହିଲି, ଭାଇ ତୁମେ ଦେଇଦିଅ ପ୍ୟାକିଂ କରି, ସେ ଦେଇଦେଲେ ଏଠି ହେଲା। ଆଉ ମୁଁ ଦେଖୁଛି ଏଠି କ'ଣ କ'ଣ ସବୁ ଦେଇଛନ୍ତି ଏଠି। ଆଉ ଏଇଠି ଦେଖୁଛନ୍ତି ପୁରା ଦେଇଛି, ଏଇ ଦେଇଛି ଅଧିକ, ତାକୁ ଚାରିଟା କଲେ ସେ ଅଧିକ ଦେଇଛି ଆମକୁ ଏଠି।
ଜାଣିଲା ଓଡ଼ିଆ ପିଲା ନା।
ଓଡ଼ିଆ ଲୋକ ନା, ଆମର ଭାଇ ଜାଣିନି ଅଧ ଟିକେ ତାକୁ ଏତିକି ଭାଇ ଟୋଟାଲ ସେ 20 ଟଙ୍କା ନେଇଛି ହେଲା। ମାନେ ଆପଣ ଇମାଜିନ୍ କରନ୍ତୁ, ବରା ସାଇଜ୍ ଦେଖନ୍ତୁ, ହଁ ଚଳିବ, କିନ୍ତୁ ନୂଆ ଦୋକାନ ସେ ଏଠିକା ଲୋକ ଅନୁସାରେ ସେ କରୁଛନ୍ତି। ବରା ସାଇଜ୍ ସେମିତି ଅଛି ଏଠି, ଭଲ କିଛି ଖରାପ ନାହିଁ ଅଛି। ବଟ୍ ଆଳୁଚପଟା ଟିକେ ବଡ଼ ହେବାର ଥିଲା ନା, ଆଉ ଟିକେ ବଡ଼ ଥିଲା ନା, ଆଉ ବରା ଚଳିବ, ଆଉ ଟିକେ ବଡ଼ ବଡ଼ ହେବାର ଥିଲା। କାରଣ ଏଠିକା ଲୋକଙ୍କୁ ତୁମେ ଯାହା ଦେବ ସେ ଖାଇଦେବେ ହେଲା, କାରଣ ଏଠିକା ଲୋକଙ୍କ ଅନୁସାରେ ସେ ବନେଇଛନ୍ତି। ଆଉ ତା ସାଙ୍ଗେ ଗୋଟେ ଚଟଣି ଦେଇଛନ୍ତି କି ଯେଉଁଟା ମାନେ ଏଠିକା ଯେଉଁଟା ଫେମସ୍ କହିବାକୁ ଗଲେ ଏଇ ଏରିଆ ଭିତରେ। ଏଠି ତରକାରୀ ଚଳୁନି ବା ଏଠି ଚଟଣି ଚଳୁଛି ଏଠି ହେଲା। ତରକାରୀ ଚଳୁନି, ବାସ୍ ଖାଲି ଚଟଣି। ଚଟଣି ନାହିଁ ଏଠି ଲୋକ ନା ଆଳୁ କଷା ନା ଆଳୁ ତରକାରୀ କ'ଣ ବନେଇ ଭାଇ, ତୁମେ ବରା ସହିତ ଖାଅ, ସିଙ୍ଗଡ଼ା ସହିତ ଖାଇବ, ସେମିତି କିଛି ନାହିଁ। ଚଟଣି ଦେଇଦେବେ, ସେତିକି ତୁମ ଖାଇ ପେଟ ପୁରିଲି। ଚାଲ ଆମେ ଟିକେ ଟେଷ୍ଟ କରିବା କେମିତି କ'ଣ ଟିକେ। ପୁରା ରାଗ ବନେଇଛୁ ପୁରା ଏଇଟା, ପୁରା ଲଙ୍କାରେ ଟୋଟାଲ ପକେଇଛି ଏଇଟା। ଆସ। ତ ଟେଷ୍ଟ କରିବା କେମିତି କ'ଣ ଖାଅ ତୁମେ। ଆଗେ ବରାଟା ହାତେ ଦିଅ। ଭଲ ଅଛି ନା?
ଥଣ୍ଡା ହେଇଯିବ।
ତାର ବରା ଥଣ୍ଡା ହେଇ ରହିଥିଲା ଭଲ। ସେ କେତେ ଏଇ ଜିନିଷ କିନ୍ତୁ ଗରମ ଗରମ ଖାଇଲେ ଭଲ ଲାଗିବ। କିଛି ଖରାପ ହଉନି, ମୋତେ ବହୁତ ବଢ଼ିଆ ଅଛି ଏଠି। ମାନେ 10 to out 10 to 8.9 ଦେବୁ, ଖରାପ ଲାଗିବ। ଫାର୍ଷ୍ଟ ଟାଇମ୍ ଦୋକାନ ଖୋଲିଲେ ବୋଲି ମୁଁ ତାଙ୍କୁ ଚାରିଟା କହିଲୁ, ମାତ୍ର 20 ଟଙ୍କାରେ ପାଞ୍ଚଟା ଦେଇଛନ୍ତି, ଆଳୁଚପ ବରା ମିଶି ଦେଇଛନ୍ତି। ଯାହା ହଉ, ଆଉ ଟିକେ ଅଧିକ ଦେଇଛନ୍ତି, କାରଣ ଫାର୍ଷ୍ଟ ଦୋକାନ ଖୋଲିଲେ ବୋଲି। ଆଉ ଟେଷ୍ଟ କରି ବୋଲି ଆଣିଲୁ, ଯାହା ହଉ। ସାଇଜ୍ ବଢ଼ିଆ ଅଛି, ଆଉ ଟିକେ ବଡ଼ ବଡ଼ ଥିଲେ ଟିକେ ଭଲ ଲାଗିଥାନ୍ତା, ଟିକେ ସାଇଜ୍ ଆଉ ଟିକେ ଟିକେ। କିନ୍ତୁ ଏଠି ଚଟଣି ଦେଉନାହାନ୍ତି, ଏଠି ଚଟଣି ଖାଲି, ଏଠି ତରକାରୀ ନୁହେଁ ଏଠି। ଆମ ଆଡ଼େ ସେପଟେ ନା ଏଠି ଓଡ଼ିଶା ଭଳିଆ। ଯାଉ ଟିକେ ଖାଇବା ଟିକେ ମିଳିଲା ଟିକେ। ଆଳୁଚପ ବଢ଼ିଆ ହେଉଛି, ଆଳୁଚପଟା ଖା ବଢ଼ିଆ ଲାଗୁଛି। ଆଉ ସେ ଆଳୁଚପଟା ବଢ଼ିଆ ଲାଗୁଛି, ଆଳୁଚପଟା ଭଲ ଲାଗୁଛି ନା? କିନ୍ତୁ ୟା ଅପେକ୍ଷା, ବରା ଅପେକ୍ଷା କିନ୍ତୁ ଆଳୁଚପଟା ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି ଆଳୁଚପଟା କିନ୍ତୁ। ପୂର୍ବଥର ଏଠି ଗୋଟେ ଦୋକାନ, ସେ ଭାଇ ସିଙ୍ଗଡ଼ା ପାଇଁ ଦେଉଛି ଅବଶ୍ୟ। ତ ଇଏ ଗୋଟେ ଲୋକଟା ବନେଇଛି, ଆମ ଓଡ଼ିଆ ଲୋକ ଭାଇ, ଆମେ ଚାହୁଁ ସପୋର୍ଟ କରିବା ପାଇଁ ଓଡ଼ିଆ ଲୋକ ଏଠି। ଭଲ ଲାଗୁଛି ଆଳୁଚପଟା, ମାନେ ଭଲ ଲାଗୁଛି, ମାନେ ବରା ଅପେକ୍ଷା ଆଳୁଚପଟା ଭଲ ଲାଗେ। ଆଉ ଏତେ ବଡ଼ ଭୁଲ, ଖାଲି ତରକାରୀ ଟିକେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା ଏଠି ଟିକେ। ସେ ବି କହିଛନ୍ତି ଆଉ ଥରେ ଆସିବ, କାରଣ ନୂଆ ଦୋକାନ ଖୋଲିଛି ବୋଲି। ଆଉ ଥରେ ତା ଦୋକାନ ଆଡ଼େ ଯିବା, ଆଉ ଥରେ, ଆଜି ନୁହେଁ କାଲି ଆଡ଼େ ଯିବ ଏଠି। ଆଉ ଟିକେ ଏତିକି ପଳେଇ ଚଟଣି ଟିକେ ଏଠି। ଏଇଟା ଖାଲି ରାଗ ପଡ଼େ, ଲଙ୍କା ଆଉ କ'ଣ, ଲଙ୍କା ସହିତ ଆଉ ଗୋଟେ କ'ଣ ମିଶିଛି ଗୋଟେ ଏଠି। ଅଧିକ ଲଙ୍କାଟା ଖାଲି କୁଟି ପକେଇ ହେଲା ତ ବଢ଼ିଆ ଅଛି ଟେଷ୍ଟ। ଆମର ଯେଉଁ ନୂଆ ଓଡ଼ିଆ ଦୋକାନ ଖାଇବାଟା କେମିତି ଆପଣ ଦେଖିପାରିଲେ ଏଠି ଭିଡ଼ିଓ ଦ୍ୱାରା ଏଠି।
ଆଉ ନୂଆ ଦୋକାନ ବସିଛି, ଫାର୍ଷ୍ଟ ଟାଇମ୍ ଦୋକାନ ବସିଛି, ବଟ୍ ରୋଷେଇଟା ବହୁତ ବଢ଼ିଆ ଅଛି ଏଠି, କିଛି ଖରାପ ହେଇନି। ଏତେ ଦିନ ଅପେକ୍ଷା ନୂଆ କିଏ ଦୋକାନ ଭାଇ ଟିକେ ଇଏ ହୁଅନ୍ତି, ତଥାପି ଆମେ କୋଉଠି ବଢ଼ିଆ ହେଇଛି ଏଠି ରୋଷେଇ ପୁରଟି। ଆଉ କାଲି ଭିତରେ ଆଉ ଥରେ ଯିବୁ, ଟ୍ରାଏ କରିବୁ ଦେଖିବା କ'ଣ ଖାଇବା ଏଠି। ଆଳୁଚପଟା ଖାଲି ଖାଇକି ଆସିବୁ, ଆଉ କିଛି ନା, ଆଳୁଚପଟା ଖାଇକି ଆସିବୁ। ତ ବଢ଼ିଆ ଅଛି। ତ ଆମର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ like, comment, subscribe. Thank you. Jay Jagannath.